ଦିନକୁ ଦିନ ସରଗରମ ହେବାରେ ଲାଗିଛି କେନ୍ଦ୍ରାପଡ଼ା ରାଜନୀତି। ଲୋକସଭା ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ତୃଣମୂଳରୁ ନେଇ ଜିଲ୍ଲାସ୍ତରୀୟ ନେତା ଏବଂ କର୍ମୀଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି।
ଆଜି ଏଠି କେନ୍ଦ୍ରାପଡ଼ା ବିଧାନସଭାରେ ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଲା। ଆଉ ଯେଉଁ ଜୋଶ ଥିଲା ଦେଖିକି ବହୁତ ଖୁସି ଲାଗୁଛି। କାର୍ଯ୍ୟକର୍ତ୍ତାମାନେ ଏକଦମ ସଂକଳ୍ପ ନେଇକି ପୁରାପୁରି ଭାବରେ କମିଟେଡ଼ ଯେ ଗାଁ ଗାଁରେ ବୁଲିକି ଯେଉଁ ମାହୋଲଟା ଅଛି ଏବେ ମୋଦିଜୀଙ୍କ ପକ୍ଷରେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଲହର ଅଛି, ତାକୁ ନେଇକି ଭୋଟ ବାକ୍ସରେ ପହଞ୍ଚାଇବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ପରିଶ୍ରମ କରିବାକୁ ପଡ଼େ ସେ ପାଇଁ ପୁରା ତା ପାଇଁ ପ୍ରସ୍ତୁତ ଅଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ପଦ୍ମ ଚିହ୍ନ ପାଇଁ କାମ କରିବା ପାଇଁ ସମସ୍ତେ ଏକଦମ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଦିନ ରାତି ପରିଶ୍ରମ କରିବା ପାଇଁ ଆଜି ସଂକଳ୍ପ ନିଆହେଇଛି। ଭାରତର ଯେଉଁ ପରିବର୍ତ୍ତନଟି ଆସିଛି ମୋଦିଜୀଙ୍କ ନେତୃତ୍ୱରେ ସମସ୍ତେ ଜାଣିଛନ୍ତି, ଦେଶ ଭିତରେ ଦେଶ ବାହାରେ, ଏବଂ ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ଓଡ଼ିଶାକୁ ଯୋଡ଼ିବା ପାଇଁ ସେହି ପ୍ରଗତିର ରଥ ସହିତ, ଏବଂ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିକି ଯେଉଁ ପ୍ରଗତି ହେଇ ଚାଲିଛି ଦେଶରେ ସେଇଟା ଦ୍ୱିଗୁଣା ତିନିଗୁଣା ସ୍ପିଡ଼ରେ କେମିତି ହେବ, ଏଇଟା ଗୋଟେ ଲହର ଅଛି। ସେଇ ଯେଉଁ ଗ୍ରାଉଣ୍ଡ ଲେଭେଲରେ ମୋବିଲାଇଜେସନ୍ କରିବାକୁ ପଡ଼େ ସେଇଟା କାର୍ଯ୍ୟକର୍ତ୍ତାମାନଙ୍କର କାମ, ତାଙ୍କ କର୍ତ୍ତବ୍ୟ। ସେମାନେ ଘର ଘର ବୁଲିକି ଆଉ ଲୋକଙ୍କୁ ମୋବିଲାଇଜ୍ କରିକି ଭୋଟ ବାକ୍ସରେ କେମିତି ସେଇ ଭୋଟଟା ପହଞ୍ଚିବ ସେଇ କାମ ତାଙ୍କର। ଆଜି ସେଇ ରଣନୀତି, ସେଇ ଗୁରୁମନ୍ତ୍ର ଆଉ ସେଇ ସଂକଳ୍ପ ଉପରେ ଏ ବୈଠକଟା ଥିଲା।